ଓହୋ। ଏ ଚାଲଚୁ ନାଚ ପୁରା ଟିକେ ଦେରେ। ନନ୍ଦିନୀ, ଚାଲଚୁ ନାଚ ପୁରା ଦେରେ କାଲିର।
ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ ଏଇ ଦୀପାବଳି ପାଇଁ ସମସ୍ତେ ଆସିଯାଇଛନ୍ତି। କିନ୍ତୁ ପୂର୍ବ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଗଲା, ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟିଂ କରୁଛି। ତ ଏବେ ସମୟ ହେଲାଣି, ମୋ ଘରେ ଦେଖୁଛନ୍ତି ନା, ପୁରା ପୁରା ସମସ୍ତେ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ। ଆଜିର ଦିନରେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସାଙ୍ଗମାନେ, ଆଜି କ'ଣ ହେଉଛି ତ ଆପଣ ନିଶ୍ଚୟ ଜାଣିଥିବେ। ଯଦି ବା ଜାଣନ୍ତି, ଆପଣଙ୍କୁ କହି ରଖେ, ଆଜି ଆମ ଘରେ ପିତୃପକ୍ଷ ଶ୍ରାଦ୍ଧ ଦିବସ କରାଯାଉଛି। ସେମିତିରେ ଭାଇ ତ ବସିଛି। ଆଉ ଆଜିର ଭିଡ଼ିଓ କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖୁଛନ୍ତି ନା, ଦାଦା ମଧ୍ୟ ପିଣ୍ଡାରେ ଅପେକ୍ଷା କରୁଛନ୍ତି।
ହ୍ୟାଲୋ ଜି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ଚାପକାର ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 11ଟା। ଆଜିର ସକାଳ ଭିଡ଼ିଓ ତ ଦେଖି ଆପଣମାନେ କିଛି ଜାଣିସାରିଥିବେନି। ଆଜି ହେଉଛି ଦୀପାବଳି। ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଦୀପାବଳି ପାଇଁ ତ ଆମ ଘରେ ସମସ୍ତେ ଆସିଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଦେଖିଲେ ନା, ସମସ୍ତେ ନିଜ ନିଜ କାମରେ ଅଛନ୍ତି। ଏବେ ମୁଁ ଆସିଯାଇଛି ଛାତ ଉପରକୁ, କାହିଁକିନା ଭିଡ଼ିଓ ଷ୍ଟାର୍ଟ କରିବା ଲାଗି ହେଲେ କିଛି ଫ୍ରି ଦରକାର। ସେମିତିରେ ମୁଁ ଛାତ ଉପରକୁ ଆସିଛି। ତ ଦେଖୁଛନ୍ତି ନା, ଦୀପାବଳି ପାଇଁ ଆମ ଉଷା ମାଉସୀ ଘର ଛାତ ଉପରେ ଲାଇଟିଂ ମାନେ ଲିଚୁ ମାଳ ଲଗେଇବାରେ ଲାଗିଛନ୍ତି। ଚାଲନ୍ତୁ ଯିବା ତଳକୁ। ଏବେ ଆସିଥିଲି, ଏଇ ଲୁଗା ଗୁଡ଼ା କିଛି ଶୁଖେଇଦେଲି। ଆଉ ଟିକେ ସକାଳୁ ସକାଳୁ ଟିକେ ମେଘୁଆ ରହିଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ଖରା ହେଉଛି। କିନ୍ତୁ ବର୍ଷା ନ ହେବା ଭଲ, କାହିଁକିନା ବର୍ଷା ହେବା ଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି ଆମେ ତ ସମସ୍ତେ ଜାଣିଛନ୍ତି। ଆଉ କ'ଣ କରିବା, ପ୍ରକୃତିର ଖେଳ, ପ୍ରକୃତିର ଇଚ୍ଛା କ'ଣ ହେଉଛି। ତ ଚାଲନ୍ତୁ ଯିବା ତଳକୁ। ସମସ୍ତେ ତ ନିଜ କାମରେ ଲାଗି ଯାଇଛନ୍ତି, ଆହୁରି ଅନେକ କାମ ରହିଛି। କିନ୍ତୁ ମୁଁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଭଲ ଡ୍ରେସ୍ଟି ପିନ୍ଧିନି। ଥିଲୁ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଆଉ ସେଥିପାଇଁ ଆଜି ମୁଁ ଖାଇକି ମୋବାଇଲ ନେଇକି ଯାଇନଥିଲି, କାହିଁକିନା ସେ ସମୟରେ ଆଜି ଟିକେ ଖରା ହେଇଗଲା। ତ ଆପଣମାନେ ଜାଣିଛନ୍ତି, ମୋ ମୋବାଇଲଟା ଖରାପ ରହିବା ଯୋଗୁଁ ବାହାରକୁ ନିଏନି। କିନ୍ତୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଲାଗି ଛାତ ଉପରେ ଆସିଛି। ତ ଚାଲନ୍ତୁ ଯିବା ତଳକୁ।
ମାଡ଼ଗୋଳ ହୁଅନ୍ତୁ, ମାଡ଼ଗୋଳ ଟିକେ ହୁଅନ୍ତୁ। କ'ଣ ହେଲା ବାବା? କ'ଣ ହେଲା? ଖାଇଦଉଛି କି? ହଁ, ହେଡ଼ି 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 ଦେଖ, ହେଡ଼ି ମାଉସୀ ଦେଇଦେବ, ଦିଟାରେ କରିଦେଲା। ହଁ, ଠିକ।
ଶୈବ ସପ୍ତଦେବୋତ୍କଦାୟକା ସମିପତ୍ର ପ୍ରମାରେଣ ପିଣ୍ଡଦଦ୍ୟାର୍ଗୟାତିରେ ଉଦରେ ସପ୍ତପୁରସାମି
ଏପଟ ଅଛି, ଚାଲ। ମାମା କ'ଣ କରୁଛି ଚାଲ ଦେଖିବା। ଏଇଠି ଜେଜେ କରାହେଲା। ହଁ, ଚାଲ ସେପଟେ ଯିବା। ସେଠି କ'ଣ ମାମା କ'ଣ କରୁଛି ଦେଖିବା। ହଁ, ମାମା କ'ଣ କରୁଛି ଦେଖିବା, ଚାଲ। ବେଶୀ କରୁଛି କି? କଣ ପାଇଁ କାନ୍ଦିଲୁ? କଣ ପାଇଁ କାନ୍ଦିଲୁ? କଣ କଣ ଭାଇ? କଣ ବା ଡକ? କଣ ଡକ? କାଇଁ, କୋଉଠି ଅଛି ଦେଖିଯିବା ତ। ଚାଲ ମୋଟି ମା କଣ କରୁଛୁ, ଚାଲ ତ ଦେଖିବା। ହଁ, ଆସ।
ଅଣ୍ଡା ଚଣ୍ଡୀ କିଟି ଝିଅ ବୋଲଛି ଆର।
ହୁଁ।
କାହାର ମାମୁଁ?
ପିଓର ମାମୁଁ ଶାନ୍ତନୁ ହେଲା।
ସେ ନେଇକି ନାନୀ କାଲି ନେଇକି ତାକୁ ନେଇକି ଘେରିକି ନେଇକି ଚିପ୍ସ ଖାଇ ଦଉଥିଲା ହେଲା କି, ସେ ନେଇକି ଏମିତି ଏକା ଅନେଇ ରହୁଛି। ସେ ଭାତ ଖାଇଲା ସନ୍ଧ୍ୟାବେଳକୁ ଯେ ଭାତ ଖାଉଥିଲା ହେଲା କି, ଆଉଥରେ ଆସିକିରି ଖାଇବାରୁ ତାପରେ ନେଇକି ନାନୀ ତାକୁ ନେଇ ପିଲା ଘେରିକି ତା ଚିପ୍ସ ଖାଇଦେଇ ପଳେଇଲେ। ନାନୀ ଇଏ ଅନେଇକି ରହୁଛି।
ସେ ସେମିତିଆ, ଇଏ ଶୁଣିବନି। ଏବେ ଇଏ ଗଲେ ଢାଇ କରିଦେଇ ଦେଇଥାନ୍ତା। କଣ ସରିଲା?
ନାଇଁ, ଖାଲି ପିଠା କରୁଛୁ, ତମର ଆଡେ ଖାଇବୁ।
ଇଏ ମା।
ବାବା ଭୋଗେଇ ଦବା ସାଡେ। ଏବେ ତ ବାବା ଖାଇନି।
ଦାଦା କୁଆଡ଼େ ପଳେଇଛନ୍ତି?
ଛତୁ ଦେଖିବାକୁ।
ହେରେ, ହଉ ହଉ, ମିଳୁ ମିଳୁ। ହେଲେ ତ କାମ ତ ସାରିଦେଲ ନା ରାତି ପାଇଁ। ଦେଖୁଛନ୍ତି ନା, ମୋତେ ପିଠା ଖାଇବା ମିଳିଲା। ଆଜି ବଢ଼ିଆ ହେଇଛି ରେ।
ଆଜି ତ ନାହିଁ ସେଟା।
ହଉ ନା, ଆଜି ଭଲ ଲାଗୁଛି କାଲି ଅପେକ୍ଷା। ଆଜି ଘିଅ ପିଠା ଭଳିଆ ଲାଗୁଛି। ତୋର ମୀରା ନାନୀ କାଇଁ ଗୋ? କି ପାଇଁ ଆଉନି ଗୋ? ଖାଇଲୁ କି କ'ଣ? କ'ଣ ଖାଇଲୁ? ଏମିତି କିଏ ମୋବାଇଲ ଦେଖିବ ନା? ଏଇ, ଇଏ ଗୋଟେ ମୋବାଇଲ, ସବୁ ଖାଲି ମୋବାଇଲ ମୋବାଇଲ ଧରିକି ରହୁଛ। ଭାଇ, ତୁ ଯଦି ଏମିତି ସବୁବେଳେ ଅଫିସକୁ ଯାଇଥାନ୍ତୁ ବୋଲେ କେମିତି ଲାଗିଥାନ୍ତା? ଏମିତି ଦେଶୀ ଲୁକ୍ରେ।
ଲୋକରେ ଯେ ଅଫିସରେ ସେମିତି ବସି ହବ କି?
କ'ଣ ବସି ହବନି? କଚା ମାରିକି ତ ବସିବ।
କମ୍ପ୍ୟୁଟର ଟୁକ୍ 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 କରିବା କଥା।
ହଁ।
ଟୁକ୍ କଲେ ଇନ୍ ଫିନ୍ କଲେ।
ହଁ, ତୋର ଭଞ୍ଜା ପିଲା ଦେଖି ଡ୍ୟାନ୍ସ କରୁଛି। ହଁ ହୁଁ। ଗୋଟାରେ ଧୋଇକି କାଟି ଦେଇଥାନ୍ତୁ, ବିଚାର ନଥାନ୍ତା ରେ। ସରିଲା ନା ଆହୁରି କାମ ସରିଲା? ଆଉ ଭାତ ତରକାରୀ ହେଇଗଲା, ହେଇଗଲା ନା? ହଁ।
ପିତା ମଞ୍ଜିଟା କାଇଁ ଭଲ ଲାଗୁଛି କାକଡ଼ ହେଇକିରି।
ଏ ତମର ଏପଟରେ କାମ ସରିଲା ନା ଆହୁରି କ'ଣ ଅଛି?
ଆହୁରି ପିଠା।
ପିଠା ଏକା ହବ।
ପିଠା ଛଣାଇଲା, ପୂଜା କରିବ ବୋଲେ କରିଦବ।
ହଁ, ହେଲେ ଚୁନିକି ସେ ପିଠା ଛାଣିବାରେ ଲାଗିଛି। ହଉ ହଉ, ଲେଡିସ୍ ଆଉ କୋଉଠି ଜେଣ୍ଟସ ଗ୍ରୁପ ଅଛି କାଇଁ? ଆରେ, ତମେ ଜେଣ୍ଟସ ଗ୍ରୁପ କାହିଁ କିଛି ଆଜି ରୋଷେଇ କରିଥାନ୍ତ ନା?
ମୋର ସାନ ଭାଇନା କହିଥିଲି ଯେ ସେ ଖାଲି କଣ ରେସିପି ଖାଲି କହୁଛି, ଏମିତି କଲେ ଏମିତି ହବ।
ଆଉ କରିଥିଲେ ନା ବଢିଆ ହେଇଥାନ୍ତା। ଆଜି ପୁଅ ପିଲାମାନେ ରାନ୍ଧିଥିଲେ ବୋଲି କହିଥାନ୍ତୁ।
ସାନ ଭାଇନା ଏମିତି କଲେ ଏମିତି ହେଇଯିବ ନାହିଁ, ଏମିତି କଲେ ଏମିତି ହେଇଯିବ ବୋଲି।
ଏ ଇଏ ତ ଗଗନ ତ ଲେଟ୍ରେ ଆସିଲା ଜାଣି ଜାଣି, ନହେଲେ ଆଜି ଆମେ ଭାଇଜାକୁ ଲଗେଇ ଦେଇଥାନ୍ତୁ। ନାଇଁ ରେ ଭାଇ, ଆଜି ଜାଣିକା ମୋର ଭାଇ ଲେଟ୍ରେ ଆସିଲା। ଏଇ କ'ଣ ରେ, ନୋ ଆନ୍ସର। ଆଜି ଆମର ଭାଇ ଯାକ ଆସିଲେ ରୋଷେଇ କରିଲେ ଭାବିଥିଲୁ, ଦେଖିଲା ଜାଣି ଜାଣି ଲେଟ୍ରେ ଆସିଲେ।
ଭାଇନା ଖାଲି ଆମର ରେସିପି ଖାଲି ସେୟାର କରୁଛନ୍ତି।
ଓ, ଖାଇବା ଆସେ, ଆମେ ତ ଖାଇବାକୁ ଆସିଛୁ।
ରୋଷେଇ କାମ ସରିଲା ଯେତେବେଳେ ବୋଉ ଏବେ ଠାକୁର ପୂଜାରେ ଲାଗିଛି, କାହିଁକିନା ଏବେ ସମୟ ମଧ୍ୟ ହେଲାଣି, ହେବ ତାପରେ ଖାଇବା ବ୍ୟବସ୍ଥା।
ଆମେ ପିଲା ଖିରି ଖିରି ହଉଥିଲୁ।
ଥାଉ, ଗୋଟେ ଗୋଟେ ଥାଉ।
ନାଇଁ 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 ନାଇଁ, ଜଣା
ଭଲ ବାବା ସେତେବେଳେ।
ତମେ ସେ କାମ କରିବନି ହେଲା।
ସେତିକି ଦେଖୁଥିଲୁ। ଏତେ ନଥିଲା।
ତାଳି ମାର। କ'ଣ ପାଇଁ ବାବା, କ'ଣ ପାଇଁ କହିଲୁ ତାଳି ମାର? ମାଉସୀ ବେଶୀ କାମ କରୁଛନ୍ତି ବୋଲି।
ଆଜିର ଦିନରେ ମୋ ଘର ଦେଖୁଛନ୍ତି ନା, ପୁରାପୁରା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଦୀପାବଳି ପାଇଁ ସମସ୍ତେ ଆସିଛନ୍ତି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ୁଛନ୍ତି। ଆଉ ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଲାଣି। ଆଜିର କ'ଣ ରୋଷେଇ ହେଇଛି ଦେଖନ୍ତୁ। ଆଜି ଆମର ହେଇଛି ଭାତ, ପିଠା, ପନିର ତରକାରୀ, ଘାଣ୍ଟ ତରକାରୀ, ଆହୁରି ରହିଛି କ୍ଷୀରି, ଆଉ ଇଏ ରହିଲା ଦହି ଚଟଣି।
10 ଗୁଣ୍ଡା, 15 ଗୁଣ୍ଡା ବେଗି ବେଗି ଖାଇବ, ଆସ ଆସ।
ପଡ଼ିଥିଲେ ଆହୁରି ଟିକେ ହେଇଥାନ୍ତା।
ହଁ, ନୂଆ ଡ୍ରେସ୍ ପିନ୍ଧିବ। ଇତି, ଯା ଯା ବୁଢ଼ୀ, ସୁନ୍ଦର ହବ ଯେ। ଏବେ ସମୟ ହେଇଗଲାଣି ମା, ଯା। ହଁ ରେ ଇତି, ଆମେ ଡ୍ୟାନ୍ସ କରିବା ପରା ମା, ଯା, ସୁନ୍ଦର ହେବା। ଗାଧା ପାଧା ନାହିଁ, ଖାଲି ଗୋଡ଼ ହାତ ଧୁଆ ଧୁଇ ହେବ, ସୁନ୍ଦର ହବ, ଯା। ହୁଁ, ହବ, ଯା ଯା। ଯା, ଚାଲ ଚାଲ ଯା ମା। ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଏବେ ସମୟ ହେଇଗଲାଣି 4ଟା। ଆଲୁଅର ପର୍ବ ଯେତେବେଳେ ଦୀପାବଳି, ତ ଦୀପାବଳି ପାଇଁ ଭାଇମାନେ ଲିଚୁମାଳ ଲଗାଇବାରେ ଲାଗିଛନ୍ତି। ସେମିତିରେ ମଜାମଜି ପାଇଁ ବାସନ ଗୁଡ଼ା କଢ଼ା ହେଇଯାଇଛି। ଚାଲନ୍ତୁ ଫଟାଫଟ ମାଜିଦେମା, କାହିଁକିନା ଅନ୍ଧାର ହେବା ପୂର୍ବରୁ କିଛି ତ କାମ କରିବାର ଅଛି।